ଆଜି ଜାଣିବା ମେରୁଦଣ୍ଡ ବିକାର ସମ୍ପର୍କରେ, ସ୍ପାଇନାଲର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। କେବଳ ଭୁଜଙ୍ଗ ଆସନର ପ୍ରକ୍ରିୟା, ଭୁଜଙ୍ଗ ଆସନ 1 ଏବଂ ଭୁଜଙ୍ଗ ଆସନ 2ର ଯଦି ଅଭ୍ୟାସ ନିୟମିତ 10-20 ଥର ଆପଣ କରନ୍ତି, ତାହେଲେ ସ୍ପାଇନ୍ର ଯେତେ ପ୍ରକାରର ସମସ୍ୟା ଅଛି, ଡିଜର୍ଡ଼ର ରହିଛି, ତା'ର ସମାଧାନ ଆପଣ କରିପାରିବେ। ଆପଣ ଉଷୁମ ପାଣିର ପ୍ରୟୋଗ ରେଗୁଲାର କରନ୍ତୁ, ଥଣ୍ଡା ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ମୋଟେ ଆପଣ ନିଅନ୍ତୁ ନାହିଁ। ଉଷୁମ ଖାଦ୍ୟ ଖାଆନ୍ତୁ ଏବଂ ଉଷ୍ମ ବାତାବରଣରେ ସଦାବେଳେ ରହିବା ପାଇଁ ଚେଷ୍ଟା କରନ୍ତୁ। ଘରୋଇ ଉପଚାରରେ ଆପଣ ସର୍ବଶ୍ରେଷ୍ଠ ଉପଚାର ହେଉଛି ଆପଣଙ୍କର ଘି କୁଆଁରୀର ରସ। ଘି କୁଆଁରୀର ରସକୁ ଆପଣ ରେଗୁଲାର 20-20 ml ଉଷୁମ ପାଣିରେ ପ୍ରୟୋଗ କରନ୍ତୁ। 5 କୋଲା ରସୁଣ ଆପଣ ଶୁଦ୍ଧ ଗାଈ ଘିଅରେ ଭାଜି ଦିଅନ୍ତୁ। ହାଲକା ଆଞ୍ଚରେ ତାକୁ ଭାଜନ୍ତୁ, ଯେମିତି ତା'ର ଜଳୀୟ ଅଂଶ ଚାଲିଯିବ। ସେଇ 5ଟି ରସୁଣକୁ ଆପଣ ଖାଇଦିଅନ୍ତୁ ଏବଂ 1 ଗ୍ଲାସରୁ 2 ଗ୍ଲାସ ଉଷୁମ ପାଣି ପ୍ରୟୋଗ କରିଦିଅନ୍ତୁ। ଆପଣ 3ରୁ 5 ଥର ଯଦି ଏ ପ୍ରୟୋଗ କରିବା ଆରମ୍ଭ କରିଛନ୍ତି, ଆପଣଙ୍କର ସ୍ପାଇନ୍ର ସମସ୍ୟା ତ ଦୂର ହେବ, ତା ସହିତ ଶରୀରର ଯେକୌଣସି ଭାଗରେ ଆପଣଙ୍କର ପୀଡ଼ା ରହୁଛି, ପେନ୍ ରହୁଛି, ସେଥିରୁ ବି ଆପଣ ମୁକ୍ତି ପାଇପାରିବେ। ଭୁଜଙ୍ଗ ଆସନ କରିବାକୁ ହେଲେ ଆମକୁ ପେଟ ଉପରେ ଶୋଇବାକୁ ପଡ଼ିବ ଏଇଭଳି ଭାବରେ, ଏବଂ ପେଟ ଉପରେ ଶୋଇ ଦୁଇ ହାତ ଦୁଇ ସାଇଡ଼ରେ ରହିବ, ଶ୍ୱାସ ପ୍ରବେଶ କରି ଅଧା ଉଠିବା ଏଇଭଳି ଭାବରେ, ଆଉ ଏଇଠି କିଛି କ୍ଷଣ ରହିବ। 2, 3, 4, 5, 6। ଠିକ୍ ସେଭଳି ଦ୍ୱିତୀୟ ଅଭ୍ୟାସ, ପାପୁଲି ଉପରେ ପାପୁଲି ରହିବ, ଶ୍ୱାସ ନେଇ ଉଠିବା। 1, ପାଦ ଦୁଇଟି ଯୋଡ଼ିକି ରଖିବେ, ଉପରକୁ ଚାହିଁବା। 2, ସ୍ପାଇନ୍ର ସମସ୍ୟା ପାଇଁ ଇଏ ରାମବାଣ ସଦୃଶ କାର୍ଯ୍ୟ କରେ। 3, 4, 5, 6। ଏଇଭଳି ଭାବରେ ଆପଣ ଯଦି ଏ ଅଭ୍ୟାସ ଦୁଇଟିକୁ କରନ୍ତି ଏବଂ ଯେଉଁ ଘରୋଇ ଉପଚାର ସମ୍ପର୍କରେ ଆପଣଙ୍କୁ କୁହାଗଲା, ସେ ଘରୋଇ ଉପଚାରକୁ ଯଦି ନିୟମିତ କରନ୍ତି, ତାହେଲେ ସ୍ପାଇନ୍ର ଡିଜର୍ଡ଼ରକୁ ସବୁଦିନ ପାଇଁ ଆପଣ ବାଏ ବାଏ କରିପାରିବେ।